100 ଟଙ୍କାର ସେଲ୍ ଗୁଡ଼ାକ ସବୁ ଚାଲିଛି। ସବୁ 100 ଟଙ୍କାର ଟି ସାର୍ଟ ଗୁଡ଼ାକ ସବୁ ପାଇଯିବେ ଆଭେଲେବଲ୍। ଭ୍ୟାନିଟି ବ୍ୟାଗ୍ ଗୁଡ଼ାକ, ଲେଡ଼ିସ୍ ମାନଙ୍କ ସବୁ ୟୁଜେସ୍ ଗୁଡ଼ାକ, ୟୁଜ୍ ବ୍ୟାଗ୍ ଗୁଡ଼ାକ ସବୁ ମିଳିଯିବ। ଭାଇ, ଆମର ଏଇଟା ରାମଝୁଲା, ବାକି ସବୁବେଳେ ସେଇଥିରେ ବସେ ନା, ତ ସେଇ ପାଇଁ ହେଉଛି ଏଇଠି।
ଏନ୍ଜୟମେଣ୍ଟ ଏଇଟାରେ, ସେଇଟାରେ ନୁହେଁ।
ହଁ, ପୁଣି ଥରେ ଚାଲିଲୁ ଖାଇବା ଦୋକାନ ଆଡ଼କୁ, ମାନେ ମେଳାର ସବୁଠାରୁ ଫେମସ୍ ମଥୁରା କେକ୍।
Drown me in your touch, let me show you devotion. Let me light you up.
ହେ ଉରା, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ବହୁତ ଦିନ ପରେ ପୁଣି ଆଉ ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ welcome. ତ ବହୁତ ଦିନ ପରେ ମୁଁ ଆଉ ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ, କାହିଁକିନା ମୁଁ ସଦାବେଳେ ସର୍ଟ ଭିଡ଼ିଓ ହେଉଛି କରେ। ବାକି ଆଜି ଲଙ୍ଗ୍ ଭିଡ଼ିଓ କରିବାର ଏଇଟା ଗୋଟେ ପର୍ପଜ୍ ହେଉଛି କି ଆମ ଘର ଯେହେତୁ ମାନେ ବାଲେଶ୍ୱର ଭୋଗରାଇ ସାଇଡ଼୍ରେ ନା, ତ ସେଇ ଲାଗି ଆମ ଆଡ଼େ ହେଉଛି ଗୋଟେ ଭୋଗରାଇ ମେଳାଟା ପଡ଼େ, ମାନେ ବହୁତ ବଡ଼ ମେଳାଟା ଆକ୍ଚୁଆଲି ସେଇଟା, ଯେଉଁଟାକି ପ୍ରତିବର୍ଷ ଏଇ ଜାନୁଆରୀ ଫାର୍ଷ୍ଟ ମାସରେ ପଡ଼େ। ବଟ୍ ଏଥର ଯେହେତୁ କିଛି ଟିକେ ପ୍ରୋବ୍ଲେମ୍ ପାଇଁ ଏଇଟା ଫେବୃଆରୀକୁ ସିଫ୍ଟ ହେଇଛି, ମାନେ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ହେଉଛି। ସେଇ ଲାଗି ଆମେ ସମସ୍ତେ ମାନେ ଫ୍ୟାମିଲି ପ୍ଲାନିଂ କରିଥିଲୁ ଯେ ଟିକେ ଭୋଗରାଇ ଯିବୁ, କିନ୍ତୁ ବାବା ମା ଯେହେତୁ ମନା କରିଦେଲେ, ତ ଏବେ ଆମେ ଭାଇ ଭଉଣୀ ଯିବୁ। ତ ସେଇ ଲାଗି ମୁଁ କହିଲି ଆପଣଙ୍କ ସାଙ୍ଗରେ ବି ସେୟାର କରିଦିଏ, ଆଉ ଯେଉଁମାନେ ବି ଏଠି ଭୋଗରାଇ ମେଳା ଦେଖିନାହାନ୍ତି କେବେ ବି, ସେମାନେ ବି ଜାଣନ୍ତୁ ଆମ ଆଡ଼େ କେମିତି ଭୋଗରାଇ ଉତ୍ସବ ହୁଏ। ତ ଚାଲ, ଆଉ ବେଶୀ ଲେଟ୍ କରିବାନି। ଆମ ଘର ପାଖରୁ ଭୋଗରାଇ, ମାନେ ଏଇ ଥାନା ଛକର ଯେଉଁଠି ହେଲିପ୍ୟାଡ୍ ପଡ଼ିଆରେ ହେଉଛି, ତା କିଲୋମିଟର ପାଖାପାଖି 7.5ରୁ 8 କିଲୋମିଟର ହେଲା। ଆଉ ବାଇକ୍ର ପାଖାପାଖି ଗଲେ ଆମକୁ 10ରୁ 15 ମିନିଟ୍ ଟାଇମ୍ ଲାଗିବ। ତ ଚାଲ, କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଆଉ କେତେ ସାରା ମଜାମସ୍ତି କରୁଛୁ, କ'ଣ କ'ଣ ସବୁ ଦୋକାନ ବସିଛି, କ'ଣ ନାହିଁ, ସେ ସବୁ ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଆପଣଙ୍କ ଭିତରୁ ଯିଏ ବି ଭୋଗରାଇ ପିଲା ହେଇଥିବ, ସେମାନେ ନିଶ୍ଚୟ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ, ସେମାନେ ବି ଦେଖନ୍ତୁ, ଜାଣନ୍ତୁ। ଆଉ ହଁ, ଟିକେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଚ୍ୟାନେଲରେ ସବସ୍କ୍ରାଇବ୍ ମାତ୍ର ସେଇ 600 650 ହେଇକି ରହିଛି। ସୋ ପ୍ଲିଜ୍ ଆପଣଙ୍କ ଛୋଟ ସା ସପୋର୍ଟ ମୋ ପାଇଁ ବହୁତ ହେବ। ଆଉ ଏବେ ମୋର ଡ୍ରେସିଂ ସେନ୍ସଟା ଦେଖିପାରୁଥିବେ, ମାନେ ପୁରା ପାଗଳା ଭଳିଆ ଅଛି। ଆଉ ଘରେ ଯେହେତୁ କାମ ଫାମ ଚାଲିଛି ନା, ଏଇ ଦେଖିପାରୁଥିବେ ଚାରି ପାଖର ପୁରା ଅପରିଷ୍କାର ହେଇକି ଅଛି। ଦେଖଉଛି ଖାଲି ଦେଖ। ତ ଇଏ ହେଉଛି ଚାରି ପାଖର ମାନେ ଏମିତି ଅବସ୍ଥା, ମାନେ ଛାତ ପୁରା ଅପରିଷ୍କାର ହେଇକି ପଡ଼ିଛି, କଲର ଫଲର ହେରିକା ଚାଲିଛି। ଆଉ ଏଟା ଦେଖ, ମାନେ ଜାଳ ଭଣ୍ଡାର ପୁରା ଏଠୁ ପୁରା ସେତେ ପର୍ଯ୍ୟନ୍ତ ଭର୍ତ୍ତି। ଆଉ ଏମିତିଆ ସବୁ ଅବସ୍ଥାରେ ହେଇକି ଅଛି, ମାନେ ଭିତର ସବୁ ଜିନିଷ ବାହାର ଏବେ ପଡ଼ିଛି। ଆଉ ଆମର ତ ଶୋଉଛୁ ବାହାର, ଆଉ ବାହାର ମାନେ କିସ, ସେ ରୁମ୍ ବାହାର ପୁରା ଗଧ କୁକୁର ରକମ କରୁଛୁ। ତ ଠିକ୍ ଅଛି, ଏବେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାପରେ ବାହାରିକି ଯିବା, ସନ୍ଧ୍ୟାବେଳେ ଦେଖା ହବ। ଓକେ, ତ ଗାଇଜ୍, ଫାଇନାଲି ଏବେ ଆମର ଗେଟଅପ୍ ରେଡ଼ି। ତ ଏବେ ଆମେ ଯିବା ଭୋଗରାଇ ମେଳା, ଆଉ ଦେଖିବା ସେଠି କେତେ କ୍ରାଉଡ଼ ହେଇଛି। ମାନେ ଆଜି ଯେହେତୁ ସଣ୍ଡେ ବି ଅଛି ନା, ତ ବହୁତ ଏକ୍ସାଇଟେଡ଼ ଲାଗୁଛି, କାହିଁକିନା ଏଇଟା ହେଉଛି ପାଖାପାଖି ଆମେ ଗୋଟେ ବର୍ଷ ପରେ ଯିବା ହେଲା। ତ ଦେଖାଯାଉ ସେଠି କେତେ କ'ଣ ଆମେ ମଜାମସ୍ତି କରିପାରୁଛେ, ଆଉ ଦେଖିବା ଆଉ କ'ଣ ହେଉଛି।
ଚାଲ ଯିବା।
ଆଉ ତୁ କେତେ ଏକ୍ସାଇଟେଡ଼ କହ?
ଏକ୍ସାଇଟେଡ୍ ଯେ ବହୁତ ଭିଡ଼ ହେଇଥିବ, ସେପାଇଁ ଟିକେ ଟେନସନ୍ ଲାଗୁଛି। ଶୀତ ଲାଗୁଛି ତ। ଚାଲ।
ହଁ, ଭିଡ଼ ତ ଅବଭିୟସଲି ହେଇଥିବ ହିଁ, ତ କ'ଣ କରିବା, ଭିଡ଼ରେ ହିଁ ବୁଲିବାର ଯେଉଁ ମଜା ଆଉ ସେଟା କେଉଁଥିରେ ଅଛି। ତ ଗାଡ଼ିଟା ଆଜି ତୁ ଚଲେଇବୁ ତ?
ଏଇଠୁ ଚଲେଇବି ଆଉ କଣ କରିବି?
ହେଁ, ଶୀତ କିନ୍ତୁ ପ୍ରବଳ ହେଇଛି।
ଚଲେଇବି ଆଉ କଣ କରିବି?
ଆଁ ହଉ, ଗାଡ଼ିଟା ତୁ ଚଲା ଆଜି, ମୁଁ ତୋ ପଛରେ ବସିମି।
ହୁଁ। ହଉ ହଉ।
ହଁ, ଓକେ, ତ let's go.
2,000 years later. Oh, put me deep in your ocean. Drown me in your touch, let me show you devotion. Let me light you up, I just wanna show you the depths of my love. Let me into your ocean.
ତ ଗାଇଜ୍, ଏବେ ଫାଇନାଲି ଆମେ ପହଞ୍ଚିଛୁ ଭୋଗରାଇ ମେଳାରେ। ତ ଚାଲ, ଆହୁରି କେତେ କ'ଣ ଦୋକାନ ଅଛି ସବୁ ଏକ୍ସପ୍ଲୋର କରିବା, ଦେଖିବା।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଭୂଷଣ୍ଡେଶ୍ୱର ଏବଂ ମା ବାସୁଳୀଙ୍କ ପାଦ ପଦ୍ମରେ ଶତକୋଟି ପ୍ରଣାମ କରୁଛି। ଆଜି।
ଷ୍ଟେଜ୍ ପ୍ରୋଗ୍ରାମ ଦେଖି ସାରିଲା ପରେ ଏବେ ଚାଲିଥିଲୁ ଟିକେ ଡ୍ରେସ୍ ଫ୍ରେସ୍ କିଣାକିଣି ଲାଗି। ଏଠି ଦେଖିବା ପଛଆଡ଼େ ଏଠି ଅଛି ରେଷ୍ଟୁରାଣ୍ଟ। ଏଠି ସବୁ 100 ଟଙ୍କାର ସେଲ୍ ଗୁଡ଼ାକ ସବୁ ଚାଲିଛି। ସବୁ 100 ଟଙ୍କାର ଟି ସାର୍ଟ ଗୁଡ଼ାକ ସବୁ ପାଇଯିବେ ଆଭେଲେବଲ୍। ଏଇଟା ହେଉଛି 120 ଟଙ୍କାରେ। ଆର ପଟେ ଏଟା ବ୍ଲାଙ୍କେଟ୍ ହେରିକା ସବୁ। କେମିତି କ'ଣ ପ୍ରାଇସ୍ ରହୁଛି ଭାଇ? କେତେ କେଜି? 150 ଟଙ୍କା। 250 ନା 250? 250। ଆଚ୍ଛା, ଓକେ। ତ ଏମିତି ସବୁ କିଛି ଇଣ୍ଟେରିୟର ଗୁଡ଼ାକ ରହୁଛି। ଏଠି ଓନ୍ଲି ଠାକୁରଙ୍କ ଜିନିଷ ହିଁ ମିଳିବ ସବୁ।
ଏଇଟା କିସ ବେ? ଫ୍ୟାନ?
ଚୁଟି।
ଚୁଟି ଉଡୁନାହିଁ। ଏଇଟା କେତେ ପ୍ରାଇସ୍ ହବ କହୁଛନ୍ତି? କେତେ? ହାବା ହାବା ଜମା ନାହିଁ। ସବୁ ଆମର 150 ଆଉଛି। ଆମେ ଟ୍ରାଉଜର, ଟ୍ରାକ୍ ପ୍ୟାଣ୍ଟ ଗୁଡ଼ାକ ସବୁ ଏଠି 200। ସବୁ ସେମିତି ଆଉ 150, 200, 250। ଏ ଜୁତା ବି ପ୍ରବଳ ଅଛି, ମାନେ ସବୁ ଲେଡ଼ିସ୍ ମାନଙ୍କର ଜୁତା ଗୁଡ଼ାକ। ଏଠି ଦେଖିପାରୁଥିବେ ସବୁ ହୋଲସେଲ ଜୁତା ଗୁଡ଼ାକ ସବୁ ଅଛି। ମାନେ ଏଠି 150, ଏଠି 200, 150, 200 ପ୍ରାଇସ୍ରେ ସବୁ ମିଳିଯିବ। ସବୁ ଭ୍ୟାନିଟି ବ୍ୟାଗ୍ ଗୁଡ଼ାକ, ଲେଡ଼ିସ୍ ମାନଙ୍କ ସବୁ ୟୁଜେସ୍ ଗୁଡ଼ାକ, ୟୁଜ୍ ବ୍ୟାଗ୍ ଗୁଡ଼ାକ ସବୁ ମିଳିଯିବ।
ବ୍ରେସଲେଟ୍ ଭଲ ଲାଗୁନି?
ଏଇଟା ଭଲ ଲାଗୁଛି। ହଁ, ଭଲ ଲାଗୁଛି। ତା ସାଙ୍ଗରେ ଏଠି ବି ବହୁତ ସାରା ଷ୍ଟେସନାରୀ ଜିନିଷ ଗୁଡ଼ାକ, ଏଗୁଡ଼ାକ ସବୁ, ଏଗୁଡ଼ାକ ପିନ୍ ଟ୍ରାଏ କର। ହଁ, ଏଇଟା ତ ଆହୁରି ଭଲ ଲାଗୁଛି। ଏ କିସ ମାନେ ଘାଗରା ଚୋଲିର ହରକା ପିନ୍ଧା ହୁଏ ନା? ହେଁ, ଭଲ ଲାଗୁଛି। ଗୋଲ୍ଡର ଯଦି ହେଇଥାନ୍ତା ଏଇଟା।
হ্যাঁ, ট্রাই করো, এদিকে আসো।
ଭିଡ଼ ଭିଡ଼ ଭିଡ଼। ଏଠି ଆପଣଙ୍କୁ ସବୁ ଟାଇପ୍ର ଜିନିଷ ଗୁଡ଼ାକ ହୋଲସେଲରେ ମିଳିଯିବ, 5 ଟଙ୍କା 10 ଟଙ୍କାଠୁ ଆରମ୍ଭ କରିକି 50 ଟଙ୍କା ଯାଏ। କିଣାକିଣି ସାରି ସାରିଲା ପରେ ଏବେ ଟିକେ ମାଡ଼ିଗଲୁ ଖାଇବା ଦୋକାନ ଆଡ଼କୁ।
हाँ, ये कर लो पहले।
ଫାର୍ଷ୍ଟ ଆମେ ଅର୍ଡ଼ର କରିଥିଲୁ ପାମ୍ପଡ଼ି ଚାଟ୍, ଯାହାର ପ୍ରାଇସ୍ ଥିଲା 30 ଟଙ୍କା। କେଉଁ କେଉଁ ମେଳାରେ 20 ଟଙ୍କା ବି ରୁହେ, 30 ଟଙ୍କା ବି ରୁହେ, 40 ଟଙ୍କା ବି ରୁହେ। ବାକି ଆପଣମାନଙ୍କ ଭିତରୁ କାହାକୁ ପାମ୍ପଡ଼ି ଚାଟ୍ ଭଲ ଲାଗେ, ସେମାନେ ନିଶ୍ଚୟ କମେଣ୍ଟ କରିବେ। ଟେଷ୍ଟ ବି ଖାଇସାରିଲା ପରେ ଠିକ୍ଠାକ୍ ଲାଗୁଥିଲା, ବାକି ଆଉ ଟିକେ ଭଲ ହେଇଥିଲେ ହେଇପାରନ୍ତା। ବାକି ମେଳାରେ ଆଉ କେତେ ବି ଆମେ ଏକ୍ସପେକ୍ଟ କରିବୁ?
Oh, pull me deep in your ocean. Drown me in your touch. Let me show you.
ଅଳ୍ପ କିଛି ଖିଆପିଆ କରିସାରିକି ଏବେ ଚାଲିଥିଲୁ ଟିକେ ମେଳାର ସବୁଠାରୁ ଆଟ୍ରାକ୍ଟିଂ ପାର୍ଟକୁ, ମାନେ ରାମଝୁଲା ଆଉ ବ୍ରେକ୍ ଡ୍ୟାନ୍ସ ଆଡ଼କୁ। ଭାଇ, କିଏ ଭଳିଆ କାଗଜ ଉଡ଼ଉଛନ୍ତି ରେ। ଟିକଟଟା ଦେଖା। ଗାଇଜ, ଆମେ ତ ହଉଛି ଇଏରେ ବସିଥାନ୍ତେ, ବଟ୍ ଏବେ ଯାଉଛେ ବ୍ରେକ୍ ଡ୍ୟାନ୍ସରେ ବସିବା। ରାମଝୁଲାରେ ହଉଛି ଆମେ ବସିଥାନ୍ତେ, ବଟ୍ ବସିଲେନି ଯେହେତୁ ବହୁତ ଭିଡ଼। ଏଇ ଦେଖିପାରୁଥିବେ କେତେ ଭିଡ଼ ଅଛି। ଚାଲ, ଆଜି ବ୍ରେକ୍ ଡ୍ୟାନ୍ସ ଟିକେ ଟ୍ରାଏ କରିବା। ଭାଇ, ଆମ ବାକରେ ହଉଛି ଏଇଟା ହଉଛି ଭାଇ ଆମର ଏଇଟା ରାମଝୁଲା। ବାକି ସବୁବେଳେ ସେଇଥିରେ ବସେ ନା, ତ ସେଇ ପାଇଁ ହଉଛି ଏଇଥିରେ।
ଏନ୍ଜୟମେଣ୍ଟ ଏଇଟାରେ, ସେଟାରେ ନୁହେଁ, ସେଟାରେ ଡର ଲାଗେ।
ହଁ, ଏନ୍ଜୟମେଣ୍ଟ ହଉଛି ଆକ୍ଚୁଆଲି ମାନେ ବ୍ରେକ୍ ଡ୍ୟାନ୍ସରେ ଏନ୍ଜୟମେଣ୍ଟ, ବଟ୍ ସେଥିରେ ସବୁବେଳେ ବସେ, କିନ୍ତୁ ମେଳାରେ ହଉଛି ଏଇଟା ସାନ୍, କିନ୍ତୁ ଆକ୍ଚୁଆଲି କହିତେ ନା, ଠିକ ଅଛି। ମାନେ ବହୁତ ସ୍ପିଡରେ ଚାଲିଛି ହେଲା, ବାକି ଜଣା ଯାଉନି। ଯାଉ ଧୀରେ ଧୀରେ ଏବେ ସବୁ ଲୋକ ଗୁଡ଼ାକ ଆସିଲେଣି। ଭାଇ, that storm starts begin now. ଓ ଭାଇ, ଷ୍ଟାର୍ଟ ହେଲା।
A few moments later.
ଭାଇ, ଏଇ ଫୋନଟା ଛାଟି ନ ଯାଉ। ସେତେ ହେଇନାହିଁ, ଷ୍ଟାର୍ଟ ହେଇନାହିଁ, ଆହୁରି ଆହୁରି ଜୋର ଦରକାର। ଆଉ ଟିକେ ସ୍ପିଡ ହଉନି। ଏ ସରିଗଲାନି। କେତେ ରାଉଣ୍ଡ ପୁରା ଲାଗିବ? 5, 6। ଭାଇ, ଯଦି ଫୋନଟା ଗଲା ନା 60, ଭାଇ, 60,000 ଟଙ୍କା ଫୋନ, 6 ଟଙ୍କା ଭ୍ୟାଲୁ ବି ରହିବନି। ଓ ପ୍ରଭୁ, ମାନେ ବୁଲେଇଲା। ଏମିତିରେ କେବେ କିଛି ହୁଏନି। ବା ବ୍ରେକ୍ ଡ୍ୟାନ୍ସରେ ବସିକି ଟିକେ ପେଟଟାକୁ ଝଡ଼ି ଦେଇକି ଏବେ ପୁଣି ଥରେ ଚାଲିଲୁ ଖାଇବା ଦୋକାନ ଆଡ଼କୁ, ମାନେ ମେଳାର ସବୁଠାରୁ ଫେମସ୍ ମଥୁରା କେକ୍ ଆଉ ଲଙ୍କା ଚପ୍ ଖାଇବା ଲାଗି।
ଏଇଗୁଡ଼ା ଦେଇଦିଅ ତ, ଜଣା 20 ଟଙ୍କା ଦେଇଦିଅ।
ଦିଟା ଦିଟା। ମେଳାକୁ ଆସିছে ମାନେ ଲଙ୍କା ଚପ୍ ନହେଲେ ମଥୁରା ଚପ୍ ଭିତରୁ ନିଶ୍ଚୟ ଗୋଟେ ଖାଇବା ଦରକାର। ସେତେ ଖାସ ଲାଗୁନି। ଚଟଣି ବି ଖାଇବା ପାଇଁ ଠିକ ଲାଗୁଛି। ସେଠି ଖାଇସାରିଲା ପରେ ପୁଣି ଚାଲିଲୁ ଚିକେନ୍ ଷ୍ଟିକ୍ ଟ୍ରାଏ କରିବା ଲାଗି।
Pull me deep in your ocean, drown me in your touch. Let me show you devotion. Let me light you up. I just
okay, ତ ଏବେ ଆମର ଆସିଗଲା ଏଟା ଦୁଇଟା ଷ୍ଟିକ୍। ଓକେ, ଦେଖା ଦେ ଆଉ ଷ୍ଟିକ୍।
ନେଇଛନ୍ତି, ଏହି ସ୍ତରକୁ ନେଇଛନ୍ତି ହିସାବରେ ଭୋଗରାଇ ଉତ୍ସବ ପାଳିତ ହେଉଛି।
ଆଉ ଆମର 30 ଟଙ୍କା ନେଲା, ଚଳିବ।
ତେଣୁ ଆଜି କମିଟିର ସମସ୍ତ ସଦସ୍ୟଙ୍କୁ ମୁଁ
ମାନେ ସେତେ ବି ଖାସ ଲାଗୁନି, ଠିକ୍ ଠାକ୍ ଲାଗୁଛି। ବାକି ଦେଖ କେତେ ଭିଡ଼ ହେଇଗଲାନି ଏବେ।
ଏ ଭୋଗରାଇ ଉତ୍ସବକୁ ଆପଣମାନେ ବ୍ୟସ୍ତ ହେଲେଣି ସଂସ୍କୃତି କାର୍ଯ୍ୟକ୍ରମ ପାଇଁ।
ଭିଡ଼ ବଢୁଛି ଏବେ ଧୀରେ ଧୀରେ, ମାନେ ଯେତେ ଲେଟ୍ ହଉଛି ସେତେ ଭିଡ଼ ବଢୁଛି।
ତେଣୁ ମୁଁ ଆପଣଙ୍କର ବକ୍ତବ୍ୟକୁ ବିରାମ ଦେବା।
ଗେଟ୍ରେ ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ତନ୍ଦୁରୀ ଟି ସପ୍, ଆଉ ତା ସାଙ୍ଗରେ ଗୋଟେ ମିନି ବାର୍ ଟାଇପ୍ସା, ମାନେ ସେଠି ସବୁ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ଗୁଡ଼ାକ ସବୁ ମିଳିବ।
Wanna show you dance on my love.
ଓହ, ତ ଗାଇସ୍, ଫାଇନାଲି ଏବେ ଆମର ମେଳା ବୁଲା ସରିଲା। ଆଉ ଶୀତ ବି ଅଳ୍ପ ଅଳ୍ପ ଅଛି ଇଆଡ଼େ, ମାନେ ଶୀତ ଅଛି କହିତେ ଗଲେ ଚଳେ। ଗାଡ଼ିରେ ଗଲାବେଳେ ଥଣ୍ଡା ଲାଗିଲା। ତ ଏବେ ଆପଣଙ୍କ କ୍ୱେଶ୍ଚନ୍ ହବ ମେଳାଟା କେମିତି ଲାଗିଲା। ତ ଏଟା ଯେହେତୁ ଆମର ଭୋଗରାଇର ହେଉଛି, ତ ଅବଭିୟସଲି ହିଁ ଭଲ ହବ ମେଳାଟା। ଆଉ ଏଇ ମେଳାକୁ ଆକ୍ଚୁଆଲି ଆମେ ମାନେ ପ୍ରତିବର୍ଷରେ ଯେହେତୁ ଥରେ ଆସେ, ବହୁତ ୱେଟ୍ କରିକି ଥାଉ, ବହୁତ ଭଲ ବି ହୁଏ ହେଲା ଠିକ୍। ଆଉ ଏଥର ବି ବହୁତ ଭଲ ଲାଗିଲା, ବୁଲିଲୁ, ମଜାମସ୍ତି କଲୁ ଆଉ ଖାଇଲୁ ବି ବହୁତ କିଛି। ଆଉ ଯେହେତୁ ଆଜି ସଣ୍ଡେରେ ଆମେ ଦିନରେ ହେଉଛି ଚିକେନ୍ କରିଥିଲୁ ନା, ତ ସେଇ ପାଇଁ ଆମେ ନନଭେଜ୍ ଜିନିଷ ବେଶୀ କିଛି ଖାଇଲୁନି, ଯାହା ଅଳ୍ପ କିଛି ଜିନିଷ ଗୁଡ଼ାକ ଖାଇଛୁ, କଭର କରୁଛୁ। ଆପଣଙ୍କ ଭିତରୁ ବି ଯଦି କେହି ଭୋଗରାଇ ମେଳା ଆସିଥିବ, ସେମାନେ ବି ନିଶ୍ଚୟ କମେଣ୍ଟ କରିବେ ଆଉ ସେମାନଙ୍କୁ ବି କେମିତି ଲାଗିଲା ନିଶ୍ଚୟ କହିବେ।
ଆମର ତ ପ୍ରତି ବର୍ଷ ଆମର ୱେଟ୍ ଥାଏ ଏଇ ମେଳାଟାକୁ ନା, ଭୋଗରାଇ ଉତ୍ସବ।
ଆଉ ମେଳାରେ ବି ବହୁତ କ୍ରାଉଡ୍ ହେଇଥିଲା, ମାନେ ଯେତେବେଳେ ଆମେ ଯାଇଥିଲୁ ସେତେବେଳେ ସେତେ କ୍ରାଉଡ୍ ନଥିଲା, କିନ୍ତୁ ଧୀରେ ଧୀରେ ଯେତେ ରାତି ବଢୁଛି ସେତେ ଲୋକମାନଙ୍କ ଭିଡ଼ ବି ବଢୁଛି ହେଲା। ଆଉ ଆମେ ଯେଉଁ ବସିଲୁ ବ୍ରେକ୍ ଡାନ୍ସ ଏକା ବହୁତ ସାରା ମଜାମସ୍ତି କଲୁ। ତ ଆପଣମାନଙ୍କୁ ବି ଏ ମେଳାରେ କେମିତି ଲାଗିଲା ସେମାନେ ବି କମେଣ୍ଟ କରିବେ, ଯେଉଁମାନେ ସ୍ପେଶାଲି ଆସିଛନ୍ତି ମେଳା। ଠିକ୍ ଅଛି, ତ ରାତି ବି ହେଲାନି, ଏବେ ପାଇଁ ମୁଁ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, tata, bye bye.